ତାଳଚେର ସଭାରେ ବିଧାୟକ ବ୍ରଜ କିଶୋର ପ୍ରଧାନଙ୍କୁ ତାଗିଦ କଲେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅମର୍ଯାଦା ପୂର୍ଣ୍ଣ ସମ୍ବୋଧନକୁ ନେଇ ବ୍ରଜ ପ୍ରଧାନଙ୍କୁ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମଞ୍ଚରେ ପଢ଼ାଇଲେ ସଂସ୍କାରର ପାଠ।
ଯୋଉ ଅବସରପ୍ରାପ୍ତ ନିଲୁ ଆଉ ଆମର ଅଗସ୍ତି, ଏମାନେ କୋଉଠି ଥିଲେ? ଆମ କବି କୋଉଠି ଥିଲା? କୋଉଠି ଭବିଷ୍ୟତ କଣ ହବ କିଏ ଜାଣିଛି? ମୋ ମତରେ ବେଶୀ ଟଣାଟଣି ହବ ନାହିଁ। ତୁ ବି ବାପୁ ଚାରିଥର ବିଧାୟକ ହେଲୁ ନା, ଚାରିଥର ବିଧାୟକ ହେଲୁ ନା, ତୋର ଗୋଟେ ପରିପକ୍ୱତା ହବା ଦରକାର। ତୁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ନରେନ୍ଦ୍ର ମୋଦି କହିବୁ କି? ତୁ ଆମର ପ୍ରଧାନିଆ ପିଲା, ତୋ ଅଜା କିଏ, ତୋ ପରିବାର କଣ? ତୋ ବାପା ମୋର ମାମୁଁ ସେନାରେ କାମ କରୁଥିଲେ, ସୀମା ଜଗୁଥିଲେ। ଆମେ କହ ତୁ ସେଇ ପରିବାରର ପିଲା, ତୁ କାନଗୁଇ ବୁଢ଼ାର ନାତି, ତୁ କହିବୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୋ ହଳିଆ? ଏଇଟା ତୋ ବଡ଼ ଭାଇ, ମୁଁ ରାଜନୀତି ଦୃଷ୍ଟିରୁ ମୁଁ କହୁନି। ମୂଳ ବିଷୟ ତାଳଚେରକୁ ବଢ଼େଇବା ନା ନାହିଁ, ଅନୁଗୁଳକୁ ବଢ଼େଇବା ନା ନାହିଁ? ଅନୁଗୁଳରେ ବସିକି ଆମେ ଇଏ ପୁଣି ଜିଲ୍ଲା ସଭାପତି ହେଇଛି।
ତାଳଚେର ସଭାରେ ବିଧାୟକ ବ୍ରଜ କିଶୋର ପ୍ରଧାନଙ୍କୁ ତାଗିଦ କଲେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅମର୍ଯାଦା ପୂର୍ଣ୍ଣ ସମ୍ବୋଧନକୁ ନେଇ ବ୍ରଜ ପ୍ରଧାନଙ୍କୁ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମଞ୍ଚରେ ପଢ଼ାଇଲେ ସଂସ୍କାରର ପାଠ।
ଯୋଉ ଅବସରପ୍ରାପ୍ତ ନିଲୁ ଆଉ ଆମର ଅଗସ୍ତି, ଏମାନେ କୋଉଠି ଥିଲେ? ଆମ କବି କୋଉଠି ଥିଲା? କୋଉଠି ଭବିଷ୍ୟତ କଣ ହବ କିଏ ଜାଣିଛି? ମୋ ମତରେ ବେଶୀ ଟଣାଟଣି ହବ ନାହିଁ। ତୁ ବି ବାପୁ ଚାରିଥର ବିଧାୟକ ହେଲୁ ନା, ଚାରିଥର ବିଧାୟକ ହେଲୁ ନା, ତୋର ଗୋଟେ ପରିପକ୍ୱତା ହବା ଦରକାର। ତୁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ନରେନ୍ଦ୍ର ମୋଦି କହିବୁ କି? ତୁ ଆମର ପ୍ରଧାନିଆ ପିଲା, ତୋ ଅଜା କିଏ, ତୋ ପରିବାର କଣ? ତୋ ବାପା ମୋର ମାମୁଁ ସେନାରେ କାମ କରୁଥିଲେ, ସୀମା ଜଗୁଥିଲେ। ଆମେ କହ ତୁ ସେଇ ପରିବାରର ପିଲା, ତୁ କାନଗୁଇ ବୁଢ଼ାର ନାତି, ତୁ କହିବୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୋ ହଳିଆ? ଏଇଟା ତୋ ବଡ଼ ଭାଇ, ମୁଁ ରାଜନୀତି ଦୃଷ୍ଟିରୁ ମୁଁ କହୁନି। ମୂଳ ବିଷୟ ତାଳଚେରକୁ ବଢ଼େଇବା ନା ନାହିଁ, ଅନୁଗୁଳକୁ ବଢ଼େଇବା ନା ନାହିଁ? ଅନୁଗୁଳରେ ବସିକି ଆମେ ଇଏ ପୁଣି ଜିଲ୍ଲା ସଭାପତି ହେଇଛି।